ଚାଲନ୍ତୁ ଆଜି ବନେଇବା ବିରି ବରା। ଦୋକାନ ଠାରୁ ଆହୁରି ମଜାଦାର, ଆହୁରି ଟେଷ୍ଟି, ସଫ୍ଟ ବିରି ବରା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁର କରନ୍ତୁ ଆପଣ ପରିବାରକୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ 4 କପ୍ ବିରି ନେଇଯାଇଛି। ବିରିକୁ ଭଲସେ ମୁଁ ବତୁରେଇକିରି, ଧୋଇକିରି, ସଫା କରିକି, ବାଟିକିରି ରଖିଦେଇଛି। ଆଉ ତା ପାଇଁ କ'ଣ କ'ଣ ଦରକାର ସାମଗ୍ରୀ ମୁଁ କହିଦେଉଛି। 4 କପ୍ ବିରି ପାଇଁ ମୁଁ 2 ଚାମଚ ଚାଉଳ ଗୁଣ୍ଡ ନେଇଛି। ବଡ଼ ଚାମଚରେ 2 ଚାମଚ ଚାଉଳ ଗୁଣ୍ଡ ନେଇଛି। ଜିରା ନେଇଛି 1 ଚାମଚ। ଆଉ ଅଦା ଛୋଟିଆ ଖଣ୍ଡ ଟିକେ ଛୋଟ ଛୋଟ କରି ଖାଣ୍ଡି କାଟିକି ନେଇଯାଇଛି। ଆଉ ପିଆଜ ଛୋଟ ସାଇଜ୍ର 3ଟା କାଟିକି ରଖିଦେଇଛି ଛୋଟ ଛୋଟ କରିକିରି। ଆଉ ଲୁଣ ନେଇଛି। କଞ୍ଚା ଲଙ୍କା 4ରୁ 5ଟା ଖଣ୍ଡେ ନେଇଛି, ଖଣ୍ଡ ଖଣ୍ଡ କରିଦେଇଛି। ଆଉ ଭୃସଙ୍ଗ ପତ୍ର ବି ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଦେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏବେ ମୁଁ ସବୁ ମିଶାଇକିରି ଘାଣ୍ଟି ଦେଉଛି। ଏଟାକୁ ଅଧା ଘଣ୍ଟା ଆମେ ରଖିଦେବା ଏ ପିଠଉ ବଟାକୁ। ଅଧଘଣ୍ଟା ରଖିଲେ କ'ଣ ହୁଏ, ଇଏ ଫୁଲିଯାଏ। ଫୁଲିଲେ ବରାଟି ସଫ୍ଟ ହୁଏ। ଆଉ ଏଥିରେ ମୁଁ କୌଣସି ଖାର କି ସୋଡ଼ା ମୁଁ କିଛି ଦେଇନି, ଆମେ ଖାଲି ଡାଇରେକ୍ଟ କରୁଛି। ଦେଖନ୍ତୁ, ବରା ପକାଇଦେଲି, ଗରମ ବି ହେଇଗଲା, ଆମ ତେଲ ବି ଗରମ ହେଇଗଲାଣି। ମୁଁ ଜଳ ହାତ ହେଇକିରି କିନ୍ତୁ ମଝିରେ ଗାତ ଟାଇପ୍ର କରିକିରି ମୁଁ ବରା ଗୁଡ଼ିକ ପ୍ରସ୍ତୁତ କରୁଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ବନେଇଛି ଆମର ବରା। ଆଉ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଖାଇବାକୁ ବି ବହୁତ କ୍ରିସ୍ପି ଲାଗେ ଆଉ ବହୁତ ଭଲ ଲାଗେ। ବାହାରୁ ନ କିଣି ଆପଣମାନେ ଘରେ ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟି ରହେ ବରାଟି। ଆଉ ଚାଉଳ ଗୁଣ୍ଡ ପକାଇଲେ ଏଥିରେ କ'ଣ କ୍ରିସ୍ପିଟା ଟିକେ ବଢ଼ିଯାଏ। ଆପଣ ଯଦି ଡାଇରେକ୍ଟ ବି ଚାଉଳ ଗୁଣ୍ଡ ନ ପକାଇକିରି ବି କରିପାରିବେ। ଚାଉଳ ଗୁଣ୍ଡ ବଦଳରେ ଆପଣମାନେ ଏ ସୁଜି ବି 2 ଚାମଚ କି 3 ଚାମଚ ପକାଇକିରି ବି କରିପାରିବେ, ସେମ୍ ଟେଷ୍ଟ ରହେ। ଏଥିରେ ଜୁଆଣି ବି ଚାହିଁବେ ବୋଲେ ଜୁଆଣି ବି ପକାଇ ପାରନ୍ତି। ମୁଁ ଜୁଆଣି ଦେଇନି, ଜିରା ଦେଇଛି। ଆପଣ ଚାହିଁଲେ ଜୁଆଣି ବି ଦେଇପାରନ୍ତି। ଦେଖନ୍ତୁ, ଆମର ବରା ଗୁଡ଼ିକ ପୁରା ଲାଲ ହେଇଗଲାଣି, ପ୍ରସ୍ତୁତ ହେଇଗଲାଣି। ଏ ଟାଇପ୍ର ଆଉ 4ଟା ଖଣ୍ଡେ ମୁଁ ପକାଇଦେବି, ବାହାର କରିଦେଉଛି। ଏବେ ଆମର ହେଇଗଲାଣି ବରା ଗୁଡ଼ିକ। ବରା ସହିତ ସସ୍ ଆଉ ଟମାଟୋ ସସ୍, ଚିଲି ସସ୍ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ ସନ୍ଧ୍ୟାବେଳର ଖାନା। ଦେଖନ୍ତୁ, ମୁଁ ଆଉଥରେ ପକାଇ ଦେଉଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବାକୁ ଜମା ଭୁଲିବେନି, କମେଣ୍ଟ ବି କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବୁବେଳେ ସପୋର୍ଟ କରିଥାନ୍ତୁ, ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର କରିବି ଆଉ ମୁଁ ବି ଆପଣମାନଙ୍କୁ ସମସ୍ତଙ୍କୁ ସପୋର୍ଟ କରିବି। ଦେଖନ୍ତୁ, ଆମର ବରା ଗୁଡ଼ିକ ବି ପ୍ରସ୍ତୁତ ହେଇଗଲା। ଏଥର ଚାଲନ୍ତୁ, ମୁଁ ପ୍ଲେଟ୍ରେ ମୁଁ କେମିତି ସଜେଇ ଦେଇଛି ଦେଖନ୍ତୁ। ମୁଁ କଞ୍ଚା ମରିଚ ଟିକେ ଛାଣି ଦେଇଛି, ଲୁଣ ଟିକେ ଦେଇକରି ମୁଁ ଛାଣିକିରି ରଖିଛି ବରା ଉପରେ। ତା ସହିତ sauce, tomato sauce, chilli sauce, ବହୁତ ମଜା ଆସିଯିବ।